ପୁରୀରେ ସାଧାରଣତଃ ଆଶ୍ୱିନ ମାସର ସପ୍ତମୀ ଠାରୁ ଗୋସାଣୀ ପୂଜାର୍ଚ୍ଚନା କରାଯାଏ। ଆଜି ଭସାଣ ଉତ୍ସବ। ଗବେଷକଙ୍କ ମତରେ ଗୋସାମାନି ବା ଗୋସାମଣି ଶବ୍ଦରୁ ଗୋସାଣୀର ସୃଷ୍ଟି। ଦ୍ୱାଦଶ ଶତାବ୍ଦୀରେ ରଙ୍ଗରାଜାମାନେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ନିର୍ମାଣ ସମୟରେ ଦେଉଳର ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ଶତସାହି ଆଖଡ଼ା, ଜାଗା କୋଟ, ଗଡ଼ ଓ ଗୁରୁଜ ଆଦି ପ୍ରତିଷ୍ଠା କରି ଶ୍ରୀମନ୍ଦିରର ସୁରକ୍ଷା କରୁଥିଲେ। ଏହି ଜାଗା ଆଖଡ଼ାମାନଙ୍କରେ ଗୋସାଣୀ ଯାତ୍ରା ମହାଆଡ଼ମ୍ବରରେ ପୂଜା କରାଯାଏ। ପାଗ ଖରାପ ଯୋଗୁଁ ମାଙ୍କ ଭସାଣ ଉତ୍ସବ ହୋଇପାରିନଥିଲା। ଆଜି ମହାଆଡ଼ମ୍ବରରେ ଭସାଣ କରାଯାଉଛି। ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ ମଙ୍ଗଳାଘାଟରେ ପ୍ରଶାସନ ପକ୍ଷରୁ ଏକ କୃତ୍ରିମ ପୁଷ୍କରିଣୀ କରାଯାଇଛି। ଏଥିସହ ଶାନ୍ତି ଶୃଙ୍ଖଳା ସହ ମାଙ୍କ ଭସାଣି ଶେଷ କରିବାକୁ ପ୍ରଶାସନ ବ୍ୟବସ୍ଥା କରିଛି। ପୁରୀରେ ସାଧାରଣତଃ ଆଶ୍ୱିନ ମାସର ସପ୍ତମୀ ଠାରୁ ଗୋସାଣୀ ପୂଜାର୍ଚ୍ଚନା କରାଯାଏ। ଆଜି ଭସାଣ ଉତ୍ସବ। ଗବେଷକଙ୍କ ମତରେ ଗୋସାମାନି ବା ଗୋସାମଣି ଶବ୍ଦରୁ ଗୋସାଣୀର ସୃଷ୍ଟି। ଦ୍ୱାଦଶ ଶତାବ୍ଦୀରେ ଗଙ୍ଗରାଜାମାନେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ନିର୍ମାଣ ସମୟରେ ଦେଉଳର ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ଶତସାହି ଆଖଡ଼ା, ଜାଗା କୋଟ, ଗଡ଼ ଓ ଗୁରୁଜ ଆଦି ପ୍ରତିଷ୍ଠା କରି ଶ୍ରୀମନ୍ଦିରର ସୁରକ୍ଷା କରୁଥିଲେ। ଏହି ଜାଗା ଆଖଡ଼ାମାନଙ୍କରେ ଗୋସାଣୀ ଯାତ୍ରା ମହାଆଡ଼ମ୍ବରରେ ପୂଜା କରାଯାଏ। ପାଗ ଖରାପ ଯୋଗୁଁ ମାଙ୍କ ଭସାଣ ଉତ୍ସବ ହୋଇପାରିନଥିଲା। ଆଜି ମହାଆଡ଼ମ୍ବରରେ ଭସାଣ କରାଯାଉଛି। ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ ମଙ୍ଗଳାଘାଟରେ ପ୍ରଶାସନ ପକ୍ଷରୁ ଏକ କୃତ୍ରିମ ପୁଷ୍କରିଣୀ କରାଯାଇଛି। ଏଥିସହ ଶାନ୍ତି ଶୃଙ୍ଖଳା ସହ ମାଙ୍କ ଭସାଣି ଶେଷ କରିବାକୁ ପ୍ରଶାସନ ବ୍ୟବସ୍ଥା କରିଛି।